ଆଜ୍ଞା, ବନ୍ଦୁଛି ସଭା ପୟର, ସର୍ବ ଦେବା ଦେବୀ କରେ ଜୁହାର। ବନ୍ଦୁଛି ସଭା ପୟର, ସର୍ବ ଦେବା ଦେବୀ କରେ ଜୁହାର। ସର୍ପ ପେରା ଧରିଛି ଅତର, ଜାତି ମୋର ଝାପୁଆ କେଳା। ସର୍ପ ଧରଇ ମୁଁ ଭେଳା ଭେଳା, ଜାତି ମୋର ଝାପୁଆ କେଳା। ସର୍ପ ଆଣିଛି ନାଗ ମୁଖୁର, ମଣିଭଦ୍ରା ପର୍ବତେ ଯାଇ। ସର୍ପମାନ ଆଣିଅଛି ମୋହି, ମଣିଭଦ୍ରା ପର୍ବତେ ଯାଇ। ଆରେ ବାବୁ, କବି ହେଲା କିଏ?
କିଏ?
ତଳମୂଳୁ ପଟଣାର ଗଣେଶ୍ୱର ନାୟକ। ଗୋଟିଏ ତାଙ୍କର ସାରଙ୍କର ଥାଟଟା ପଢିବା ନା ଆଉ।
ସଞ୍ଜ ତାରାଟା ଉଠିଗଲା ନା? ଏ ବାବା, ଆରେ ସଞ୍ଜ ତାରା, ସଞ୍ଜ ତାରା, ସଞ୍ଜ ତାରା ଉଠିଗଲା ନା।
ଓ କେଲୁନି।
କାଁ ହେଲା ଲୋ ନାନୀ?
କେଲାଟା ମୋର ସର୍ପ ଖେଳାଇ ଯାଇଛ ତ ନନୀ।
ହଲୋ।
ଏରା ଦେଖ ତ କୁଟିରେ ବାହାର କିଛି କେଲୁନି କେଲୁନି ବୋଲି ଡାକୁଛେ।
ଆଲୋ ଏ ନାନୀ।
ଓ ତ ନନୀ।
ଏ କେନୁ ଆସିକିରି କେନୁ ଡାକୁଛେ ଯେ କାଣା କାଣା ବୁକୁଛେ ଲୋ?
ପିଲାଟା ବାହି ହେଇଯାଉଛେ।
ଚାଇଲୁ ଚାଇଲୁ, ଟିକେ ଦେଖିବା।
ଆଉ କିଏ ହେ ନାଗର ବର, ପର ନାରୀ ଡାକୁ ଲମ୍ବାଇ ସ୍ୱର। ସାଲା ଛୁଚି ଚିତା କୁଟା ଛୁଚେ କାନା ଫୁଟେଇ ଦେବି।
କାଟିଦେବି।
ଆଉ କିଏ ରେ ନାଗର ବର, ପର ନାରୀ ଡାକୁ ଲମ୍ବାଇ ସ୍ୱର। ଚିତେ ଭୟ ନାହିଁ କି ତୋର, ଡାକୁଅଛୁ ପର ରମଣ। ବସି ଅଛନ୍ତି ମା ଭଉଣୀ, ଡାକୁଅଛୁ ପର ରମଣ।
ଏ ମୁହିଁ ପର ପତି।
ବୁଢ଼ାଟା।
ରବେ ବୁଢ଼ୀ।
ବୁଢ଼ାଟା।
ଏ ପାଖ।
ଏ ନା, ଲଙ୍କା ଯେତିକି ଶୁଖିବ ସେତିକି ନାଲି ହେବ, ଜାଣିଛୁ?
ଦଶଟା ଟିକେ କୁଆଡେ ଆଣିଛୁ କିରେ?
ଏ ରବେ।
ଜଲ୍ଦି ଫୋକସ୍ କରିବେ।
ଧୀରେ ଚାଲିଆ ଛୋର ଛୋର, ଶୁଣ ମୋର ପାଖେ। ବସି ଅଛନ୍ତି ପଣ୍ଡିତ ଶ୍ରେଣୀ, ଆସ ମୋର ଚପାକେ।
କାଁ ହେଲା ଲୋ?
ଏ ବୁଢ଼ାଟା ଅଜା ବୟସ ହେବା କହୁଛେ, ମାଇପ କରବି ତ।
ଏ ମା, ଜଲ୍ଦି ଫୋକସ୍ କର ଗୋ।
ଏ ମୋର ଯୁବା କାଳ କାଏ ବୁଢ଼ାର ଯୁବା କାଳ ମତେ ମାଇପ କରବେ। ତା ନାତିକେ ସାଙ୍ଗରେ ଆଣିଛେ। একটা କଥା ପଚରେଇ ଦେଖବା।
ହଁ, ଚାଲ ତ।
ଚିଚି ଟିପି ଦେବା ବୁଢ଼ା। ଏ ସର୍ପକୁ ଧରୁ ଶିକାର। ଏ ବୁଢ଼ା।
ଏ ବୁଢ଼ା।
କାନ କାଳେ ଶୁଭୁ ନଥିବ।
କରୁ ଶିକାର, ପାଞ୍ଚ ଗୋଟି ଜିଭ କେଉଁ ସର୍ପର? ସବୁଦିନ ତେଲ ପକେଇବି।
ହଁ,
ଯେ ସର୍ପ ତୁ କରୁ ଶିକାର, ପାଞ୍ଚ ଗୋଟି ଜିଭ କେଉଁ ସର୍ପର? ଠିକ ଠିକରେ ଦିଅ ଉତ୍ତର, ଜାଣିବି ମୋ ଗେଲା କୁମାର। ନହେଲେ ତୋ ନାତି ଦବ କି ଉତ୍ତର, ଜାଣିବି ମୋ ଗେଲା କୁମାର।
ଏ ବାବୁ, ସେ କେଲୁଣିଟା କଣ କହିଲା ରେ?
ବୋଲା ପାଞ୍ଚ ଗୋଟି ସର୍ପ କେଉଁ ଜୀବର?
ଏ କୋଉ ସର୍ପରେ ପାଞ୍ଚଟା ଜିଭ?
ହ୍ୟାଲୋ, ରୁହ ଟିକେ ଟିକେ।
ଆଜ୍ଞା।
ଏ କେଳା ପୁଅ।
ଆଜ୍ଞା।
ତାଙ୍କର ପ୍ରଶ୍ନ ହଉଛି ଗୋଟେ ସାପର ପାଞ୍ଚଟା ଜିଭ।
ବୁଝି ସାରିଲିଣି ଆଜ୍ଞା।
ହଁ, ଯେ ଛୋଟ ସାପର ବେଶୀ ବିଷ।
ଆଜ୍ଞା।
ତମ ଯୋଉ ନାତି କିଏ ପ୍ରଶ୍ନ ନିଅଣ୍ଟ।
ଆଜ୍ଞା।
ମତେ ଲାଗୁଛି।
ଆଜ୍ଞା।
ଛୋଟିଆ କେଳୁଟା ପଚାରିଲା ସାନଟା, ତମର ନାତିଟା ଉତ୍ତର ଦବ।
ଏ ସେଇଥିପାଇଁ ତ ବୋଲୁଛି ବୁଢା।
ଦେଖିବା।
ଏ ବୁଢା କେତେ ତା କୁଟରେ କେତେ ମାର୍କ ଅଛି ଟିକେ ଦେଖିବା ତ।
ଦେଖିବା, ଦେଖିବା।
ଆରେ ଛୁଆରେ ଚମ୍ପା କେଉଳି, ଏ ଯାହା ବୁଝା କଲୁ ପୁରାଣ ବାଣୀ। ଚମ୍ପା କେଲୁଣି, ଯାହା ବୁଝା କଲୁ ପୁରାଣ ବାଣୀ। ଠିକ ଠିକରେ ଦେବି ଭଜାଣି, ଶୁଣ ମୋର ରମଣୀ ମଣି। ବସି ବସିବେ ପଣ୍ଡିତ ଫେରି, ଶୁଣ ମୋର ରମଣୀ ମଣି। ଆରେ କାଳକୂଟ କୋଳାହଳ, କୋଳାହଳ କାଳକୂଟ, ଆଇଷ ପୁରିଲେ ମାରଇ। ଏ ରବେ। ଆଜ୍ଞା, କୋଳାହଳ କଳା କୂଟ, ଆଇଷ ପୁରିଲେ ମାରଇ ଚୋଟ। ଯମ ସଙ୍ଗେ ସେ ହେବ ଭେଟ, ଶୁଣ ମୋର ରମଣୀ ମଣି। ପାଞ୍ଚ ଜିଭ ଅଟେ ଅଛି ପୁଣି, ଶୁଣ ମୋର ରମଣୀ ମଣି। ଆଜ୍ଞା।
ଅର୍ଥ ହେଲା କାଳକୂଟ ସର୍ପ। ଏ ଉତ୍ତର। ଏ ଝିଅ, କାଳକୂଟ ସର୍ପ ଠିକ ତ?
ନାଇଁ ଗୋ ମଉସା, ମୁଟେ ନାହିଁ।
ନୋଟେ ନାହିଁ।
ତାମାନେ ତମେ ଏ ରହ ଟିକେ, ତମେ ସ୍ୱାମୀ ସ୍ତ୍ରୀ ବିଷୟରେ ଏଇଟା କଥାବାର୍ତ୍ତା ହେଇଥିଲ, ତୁମର ଯିଏ ସ୍ୱାମୀ ନାଇଁ?
ହଁ, ମୋର ସ୍ୱାମୀକେ ମୁଁ କହିছে, ମୋର ସ୍ୱାମୀ ମତେ ଶିଖେଇଛେ, ସାପ ନାନା ଜାତି ସାପ ଆଣେ ମତେ ଦେଖାଏ ଗୋ ମଉସା।
ଆଚ୍ଛା, ପାଞ୍ଚଟା ଜୀବ କିଏ ତୁମ ସ୍ୱାମୀ କହିଥିଲା?
ଦେଖେଇଛେ ବି, ସାପଟା କେନ୍ତା କରିଛେ ମତେ ଦେଖେଇଛେ।
ଦେଖେଇଥିଲା। ତାହେଲେ ଏଇଟା ତୁମର ସ୍ୱାମୀ ନୁହେଁ ବୋଧେ?
ନାଇଁ ଗୋ, ମୋର ସ୍ୱାମୀ ନଥା ବେଳେ ଏଇ ବୁଢାଟାର କାମ ବାଣ ମାରୁଛେ, ନାଇଁ ସହି ପାରୁଛେ ନା ମାଇପ ବୋଲୁଛେ।
ବୋଲୁଛି।
ହଁ, ମାଇପ ବୋଲୁଛେ।
ତୁମେ ଦି ଜଣ ଯାକ ନାଇଁ ପାରିବ ତାଙ୍କେ?
ଏ ମା, ଏକିଆ ମୁଇଁ ଚଢି ଚଢି କାମୁଡି ଦେବି ବୁଢାକେ।
ସତେ?
ହଁ।
ରକ୍ତ ଯେନ୍ତା ନବା ହେନ୍ତା କାମୁଡି।
କାମୁଡି ଦେବି। ଚଲ ଚଲ। ଆଉ କି କଥା କହିଲୁ ଗେଳା, ବୁଢା ଭତ୍ତା ପାଇବା ଦେଖାଉଛି, ବୁଲେଇ ଢମରିଛି।
ଆରେ ଦିଟା ଯାକ ଗୋଟେ ଉତ୍ତରରେ ଧରିବି।
ଅନୁପ୍ରାସ।
ଏ, ତୁ ଅନୁପ୍ରାସ ଆଗ ଠୋକୁ।
ତମେ କହି ବସ, କୁହ କିରା।
ମୁଁ କହିବି, ତୋ ପାଲି ପଡିଛି, ସେ କହିବାର ମୁଁ କହୁଛି।
ମୋ ପାଳି ପଡିଛି, କାଠେଇ ରହିବୁ ନା ଟୁକାଳିଆ ଗଲା।
କାଠେଇ।
ଟୁକିଟା ଜବାନ ପିଚି ଖା ମତେ ପାରିବ।
ପିଲା ମୋ ଯୁବା ବସତା, ଯୁବା ବସତା ନା।
ପଦଟା ଖାଲି ଶୁଣୁ କେମିତି ଲେଖା ହେଇଛି।
ପଢ।
କଣ ଅନୁପ୍ରାସ? କିରେ କି କଥା କହିଲୁ ଗେଳା, କପଟି ଛନ୍ଦୁଆରେ ଦାରୁଆ। ମରିଯିବୁ ବୁଢା, ଭତ୍ତା ପାଇପାରିବୁନି। କିରେ କି କଥା କହିଲୁ ଗେଳା, ଭଲା ଭଲା ପାଣି ଦିଅ।
ଏ ଶୁଣ ସାର୍ ଟିକେ, ତୁ ପରା ମତେ ପଦ ଦେଖାଉଥିଲୁ, ଶୁଣୁ ଟିକେ। ର ଯେତେ କହିବି ବୁଝାଇ, କହିଲା କଥା ବୁଝିଲୁ ନାହିଁ। ଯେତେ କହିବି ବୁଝାଇ, କହିଲା କଥା ବୁଝିଲୁ ନାହିଁ। ସେ ଦୋଷ କେହି ଦେବେ ନାହିଁ, ବଡ଼ ଘର ନବାବି ଝିଅ। କହୁଛି ଦେହ ବଡ଼ ଘର ନବାବି ଝିଅ।
ଏ କେଲୁନି କିଲୋ, ନାନୀ ଭଉଣୀ ଆଇছে, ଆମେ କାମକୁ ଆସିଛେ କି?
ହଁ ଯେ।
କିଲୋ, ପଦକୁ ପଦ ପଦ ଗା କିଲୋ, ଶୁଣ।
ହଁ ଯେ। କଳା ମୁହାଁ କଳା ଭୂତ, ନୀଲଜ ମୁଖରେ ଲାଜ ନାହିଁ ତ।
ଦିଦି, ନିମ ବାହାଳି ମାନେ ଯୋଉମାନେ ଚଢି ଗୋଟେଇଥିଲି, ଏ ବୁଢା ହେଇକି ଦେଖାଯାଉଛି।
ଆରେ କଳା ମୁହାଁ କଳା ଭୂତ, ନୀଲଜ ମୁଖରେ ଲାଜ ନାହିଁ ତ। ଆଜି ଚୁଲିରେ ପଶିବି ଭୂତ,
ଗୋଡ଼ ଘଷା କୁକୁର।
ଏରା କଣ ତୋର ମା ଧାନ ଖାଇଛ କେ? ର ଟିକେ ଜୀବନ ଗୁଳ ଆଉ ତୋ ବାପା ସମ୍ପତ୍ତି ଖାଇ।
ଏଇ ତୁମ
ଏ ତୋ ବାପା ମୋର ଶ୍ୱଶୁର କେ, ମୋର ଶ୍ୱଶୁର। ତୋ ବାପା ସମ୍ପତ୍ତି ଖାଇ ଏତେ ମୋଟା ରୋଟା ହୋଇଛୁ। ଏ ତୋ ବାପା ସମ୍ପତ୍ତି ଖାଇ ଏତେ ମୋଟା ରୋଟା ହୋଇଛୁ ତୁହି। ଏ ଶାଳୀ ଦିଟା କେତେ ଦେବି ଥୋଇ, ଲାଗିଲାଣି ଦେହ ମୋହର। ଦେବି ପାହାର, ଲାଗିଲାଣି ଦେହ ମୋହର।
ଜଲ୍ଦି ଫୋକସ୍ କର।
ହଉ ହଉ, ତମକୁ ତ ଆମେ ଜଗି ପାରିବୁନି ଝିଅ, ଜଗିବାର ଶକ୍ତି ଆମର ବି ନାହିଁ। ଡେଇଁ ପଡିବ, ଆର ପଟକୁ ଡେଇଁ ପଡିବ। ଯେ କେଳା ଭାଇମାନଙ୍କୁ ସାର୍ ପୁରା ଏକଦମ ସରଳ ପ୍ରଶ୍ନ, ପ୍ରକୃତରେ ବହି ପଢୁଛନ୍ତି କି ନାହିଁ? ଭାଗବତ ମତରେ କହିବି, ସିଏ ମଧ୍ୟ ଅଷ୍ଟାଦଶ ପୁରାଣରେ ଅଛି, କିନ୍ତୁ ଭାଗବତ ମତରେ କହିବ। ଆଚ୍ଛା, ରାଜା ପରୀକ୍ଷିତ ରାଜା ମୃଗର ସନ୍ଧାନ କରି ବୋଧେ ଯାଉଥିଲେ, ମନେ ପଡୁଛି। କିନ୍ତୁ ଶମୀକ ଋଷି ତପସ୍ୟାରେ ବସିଛନ୍ତି। ମୃଗର ଗତିବିଧିଟା ପଚାରିଲେ ଶମୀକ ଋଷିଙ୍କୁ। ଋଷି ତ ତପସ୍ୟାରେ ରତ ଅଛନ୍ତି, ସେ କିଛି ଉତ୍ତର ଦେଲେ ନାହିଁ। ଏଇଥିରେ ରାଜା ରାଗି ଯାଇକି କଣ କଲେ ନା, ଗୋଟେ ସର୍ପ, ମୃତ ସର୍ପଟେ ଶମୀକ ଋଷିଙ୍କ ଗଳାରେ ପକେଇଦେଲେ ଏବଂ ଶମୀକ ମୃତ ସର୍ପଟା ଯୋଉ ଗଳାରେ ପଡିଲା, ତାର ଫଳସ୍ୱରୂପ କଣ ହେଲା ନା, ପରୀକ୍ଷିତକୁ 7 ଦିନ ଭିତରେ ସର୍ପ ଦଂଶନ କରିବ। ଇଏ ତ ବସିଛନ୍ତି, କିଏ? ଶମୀକ ଋଷି ବସିଛନ୍ତି, ଗଳାରେ ସର୍ପ ପଡିଲା, ତାଙ୍କୁ ଅଭିଶାପଟା କିଏ କେତେବେଳେ ଦେଲା ଆଜ୍ଞା ଆପଣ କୁହନ୍ତୁ।
ଆଜ୍ଞା, ତାଙ୍କ ପୁତ୍ର ଅଭିଶାପ ଦେଲେ ଶୃଙ୍ଗୀ।
ଶୃଙ୍ଗୀ। ପ୍ରଶ୍ନର ଉତ୍ତର ରୁହନ୍ତୁ ନାହିଁ, ଯେତେବେଳେ ପ୍ରଶ୍ନଟା ଜଣେ ଉତ୍ତର ଦିଏ, ମୁଁ ସେଇଟା ଆଉ ଗୋଟେ ପଚାରିବି।
ସାର୍
ଠିକ ଅଛି, ସେଇ
ଆଜ୍ଞା, ମୋର ରିକ୍ୱେଷ୍ଟ।
ହଁ।
ଯେହେତୁ ଜଣେ ଆମର ବାପ ତୁଲ୍ୟ ଅଛି, ଯଦି ହାରିବୁ ଫାଷ୍ଟରୁ କ୍ୱେଶ୍ଚନଟା ମାନେ ଦିଟା ହେଇଥାନ୍ତା, ମୁଁ କହିନଥାନ୍ତି।
ହଁ।
ମାନେ ଫାଷ୍ଟରୁ ସେ ମୋ ପିଲା ଯାହା ଉତ୍ତର କରିଛନ୍ତି, ସେ ପାଳି ଧରିଛନ୍ତି ମାନେ।
ଯୋଉଟା ଉତ୍ତର ଆପଣ ପଚାରିଲେ, ସେ ଯୋଉଟା ଉତ୍ତର କହିଛନ୍ତି ମୁଁ
ଯେତେବେଳେ ପ୍ରଶ୍ନର ଉତ୍ତରଟା ଆସେ, ମୁଁ ଆଉ ଗୋଟେ ପ୍ରଶ୍ନ ଚେଞ୍ଜ କରେ।
ଠିକ ଅଛି।
ହେଲା, ସେ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କିଏ କହିନାହାନ୍ତି।
ଆଜ୍ଞା।
ତେଣୁ ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରିଲି।
ଆଜ୍ଞା।
ତେଣୁ ଯେହେତୁ ଇଏ ପ୍ରଶ୍ନର ଉତ୍ତରଟି କହିଲେ, ତାର ଶୃଙ୍ଗୀ, ମୁଁ ସେଇ ପ୍ଲଟରୁ ପଚାରିବି, କୁଆଡେ ଯିବିନି।
ଆଜ୍ଞା।
ଆଚ୍ଛା, ଯଦି ଶୃଙ୍ଗୀ ଅଭିଶାପଟା ଦେଲେ, ରାଜା ପରୀକ୍ଷିତ ତ ବାହୁଡି ଗଲେ ନା, ଘରକୁ ବାହୁଡି ଗଲେ, ସପ୍ତ ତାଳ ଭିତରେ ରହିଲେ। ଯାଇକି ଜାଣି ସାରିଲା ପରେ କାଚର ଘର କଲେ। ବିଭିନ୍ନ ପ୍ରକାର ମତ ଅଛି ଭାଗବତରେ, ଦେବୀ ଭାଗବତରେ ଅଲଗା ଅଛି, ବିଭିନ୍ନ ପ୍ରକାର ମତ ଅଛି। କିନ୍ତୁ ଗୋଟେ କାଚର ଘର ନିର୍ମାଣ କଲେ ଗୋଟେ କୀଟ ଆସିପାରିବନି, ଗୋଟେ ପୋକ ଆସିପାରିବନି। କେମିତି ଦେଖି ସର୍ପ ଆସିକି ଦଂଶନ କରିବ? ସେ ତ ଲୁଚିଲେ। ଇଏ ଖବରଟା ଜାଣିଲେ କେମିତି? ଅତି ସରଳ କଥା। ସେଇ ପ୍ଲଟରୁ ଶମୀକ ଋଷିଙ୍କର ପୁତ୍ର ଅଭିଶାପ ଦେଲା, ମୋ ବାପାଙ୍କ ଗଳାରେ ସର୍ପଟେ ପକେଇଦେଲା, ତୋତେ 7 ଦିନ ଭିତରେ ତୁ ଦଂଶିତ ହେବୁ। ଇଏ ଖବରଟା ପରୀକ୍ଷିତ ଜାଣିଲେ କେମିତି? ସେ ତ ପଳେଇଲେ। ଅତି ସହଜ କଥା। ସେଇ ପ୍ଲଟରୁ ଯଦି ଜାଣିଥିବ କହିବ। ଅତି ସହଜ ପ୍ରଶ୍ନ।
ଆଜ୍ଞା, ମୁଁ ଯାହା ଜାଣିଛି କହୁଛି।
ହଁ।
କ୍ଷୁଦ୍ର ଆଜ୍ଞା, ସେ ଋଷିଟାର ନାଁ ହଉଛି କ୍ଷୁଦ୍ର ମୁନି ବା କ୍ଷୁଦ୍ର।
ହଉ, ଏଇଟା ଅପରପକ୍ଷକ ପଚାରିବାନି, ତାର ଉତ୍ତର ପ୍ରକୃତ ସେୟା ନୁହେଁ।
ଆଜ୍ଞା।
ଶମୀକ ଋଷିଙ୍କର ଜଣେ ଶିଷ୍ୟ, ତାଙ୍କ ନାଁ ହେଲା ଗୌରମୁଖ।
ଗୌରମୁଖ।
ଇଏ ନିଜେ କହିଦେଲେ, କହିଲେ ଯାଅ, ଏତେ ବଡ ଅଭିଶାପ ମୋ ପୁଅ ଦେଇଦେଲା ରାଜାଙ୍କୁ, ସତ୍ୟ ଧର୍ମ ପରାୟଣ ରାଜା ପରୀକ୍ଷିତ, ତାଙ୍କୁ ଏତେ ବଡ ଶାପ। ଏ ବାବା, ତୁମେ ଯାଅ, ପ୍ରଜା, ହଁ, ତେଣୁ ତୁମେ ଯାଅ, ରାଜାଙ୍କୁ କହିବ, ମାନେ ଗୋଟେ ଶିଷ୍ୟ, ତାଙ୍କର ନାଁ ଗୌରମୁଖ, ପଠେଇଲେ, ଯାଅ, ଏମିତି ଅଭିଶାପ ଅଛି, ତାର ପ୍ରତିକାର କଣ କରିବ। ଧନ୍ୟବାଦ। ହଉ, ଆଚ୍ଛା, ପୁଣି ସୁଜା ପ୍ରଶ୍ନ। ମା କେଲୁଣି ମାନେ ତ ଡେଇଁ ପଡୁଥିବ, ଇଏ ବରିଷ୍ଠ କେଲୁଣି କହିଦେବ ବୋଲି ଆଶା କରୁଛି।
ଆଜ୍ଞା।
ମା ଯାଅ, ତୁମେ ହଉଛ କେଲୁଣି, ସାପ କାମୁଡ଼ିଲେ ସ୍ୱାମୀଙ୍କ ଠାରୁ ବି ମନ୍ତ୍ର ଯନ୍ତ୍ର ସବୁ ତମେ ଜାଣ ନାଇଁ? ଇଏ ମଧ୍ୟ ମା ନୂଆ ନୂଆ ବାହା ହେଇଛ, ଜାଣ ଶିଖୁଥିବ, ସେ ଶିଖି ସାରିଲାଣି।
ଆଜ୍ଞା।
ଖାଲି କୁହ, ସର୍ପ ନ କାମୁଡ଼ିବାକୁ କେଳା କେଲୁଣି ମାନଙ୍କର ବାସସ୍ଥାନ ଥାଏ କି? କୋଉ ଗଛ ମୂଳେ, କୋଉ ଆମ୍ବ ଗଛ ତଳେ ଯାଇକିରି ପଟିଆ ଦି ଖଣ୍ଡ ପାରିଦେବେ, ଦି ଖଣ୍ଡ ଟାଣିଦେବେ, ଏବେ ଶୋଇଲେ ରେ ବାବା। ଏତେ ବଡ ବଡ ଜଙ୍ଗଲରେ ଅନେକ ସର୍ପ ଅଛନ୍ତି। ସର୍ପ ମାନେ ନ କାମୁଡ଼ିବାକୁ କଣଟା ସେ କରିଥାନ୍ତି କେଳା କେଲୁଣି ମାନେ?
ଆଜ୍ଞା, ଦେଖନ୍ତୁ।
ଗୋଟେ ଦେବୀକି ଆବାହନ କରନ୍ତି, ପୂଜା କରନ୍ତି, ସେ ଦେବୀଟା କିଏ? ସିଧା ସିଧା ଏଇଠି ଏଇ ପ୍ରଶ୍ନର ଉତ୍ତର କହିପାରିବେ କି?
ଆଜ୍ଞା।
କୁହନ୍ତୁ।
କହୁଛି। ଦେଖନ୍ତୁ ଆଜ୍ଞା, ସେ ସର୍ପ କାମୁଡ଼ିବେନି ବୋଲି ଆଜ୍ଞା ଗଦ ଧରନ୍ତି ଏବଂ
ଗୋଟେ ଦେବୀକି ପୂଜା ଆବାହନ କରନ୍ତି ମନ ଭିତରେ।
ଆଜ୍ଞା, ମନୀଷା ଦେବୀ ଆବାହନ କରନ୍ତି।
ହଁ। ପ୍ରଶ୍ନ ବର୍ତ୍ତମାନ ପ୍ରମ୍ପଟିଂ ହେଲା, ତମେ ଏପଟୁ କହିଲ, ମତେ ଶୁଭିଲା, ସିଏ ସେପଟୁ କାହାକୁ କହିଲା, ତାଙ୍କୁ ଶୁଭିଲା, ଉତ୍ତରଟା ଆସିଲା। ଧନ୍ୟବାଦ। ଏବେ ମୁଁ ସାର୍ଙ୍କୁ ଦେବି, ସାର୍ କଣ ଟିକେ କହିବେ।
ହଉ, ଉଭୟ କେଳା କେଲୁଣି, ସର୍ପ ସଦାବେଳେ ଜିହ୍ୱାଟା କାହିଁକି ଲହ ଲହ କରେ?
ଆଜ୍ଞା।
ସେ କାହିଁ ଏମିତି
ହଁ। ନାଇଁ, ହଁ, ଉଭୟ କେଳା କେଲୁଣି ଯିଏ ଜାଣିଛ, ଏ ସଦାବେଳେ କାହିଁକି ଜିଭଟା ତାର ଅନବରତ ସଦାବେଳେ ଲହ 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 ଲହ?
ଆଜ୍ଞା, ଗୋଟେ ମତ ହେଲା, ଯେତେବେଳେ ଅମୃତ ଗରୁଡ ଯାଇଥିଲା ଅମୃତ ଆଣିବା ପାଇଁ।
ଏଇଟା କୁଶ କାଟିନେଲା, ଦୁଇ ଧାର ହେଇଗଲା।
ଆଜ୍ଞା।
ସେ ସଦାବେଳେ ଆମେ ସମସ୍ତେ ଚୁପ୍ ରଖୁଛେ ଜିହ୍ୱାକୁ, ଅନ୍ୟ ଜୀବ ଜଗତ ଯେତେ, ସେ ସାପ କାହିଁକି ସଦାବେଳେ ଗୋଟେ ପଶିଲେ ଗୋଟେ ବାହାରିଲେ ଗୋଟେ ଲହ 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 ଲହ?
ଆଜ୍ଞା, ଆମର ନାଗମାନଙ୍କର ମନସା ଦେବୀ ହେଲା ଆମର ଇଷ୍ଟ। ଏଣୁ ସେ ଅଭିଶାପ ଦେଇଥିଲେ ଯେ ଲହ ଲହ ଜିଭା ବିକଟା ଭାଇ। ଏଣୁ ସେ ତାଙ୍କ ଜିଭଟା ଯୋଉ
ସେଆଡ଼େ ଯାଆନ୍ତୁ ନାହିଁ, ନୃସିଂହ ପୁରାଣ ଦେଖିବେ।
ଆଜ୍ଞା ଦେଖନ୍ତୁ, ଆଉ ଗୋଟେ ଆଜ୍ଞା ପ୍ରମାଣ କରାଏ ଯେ କି କାଳୀଙ୍କର ଜିଭଟା ଲହ ଲହ, ସେଥିପାଇଁ ଆଜ୍ଞା ସର୍ପଙ୍କର ଜିଭଟା ଲହ।
ସେଇଆଡ଼େ ଯାଆନ୍ତୁ ନାହିଁ।
ଏ ରହ, ତୁ ନେଇ ରହ, ତୁଇ ଜାଣିନ କିଏ ଅଛି।
କଦ୍ରୁ କଶ୍ୟପ ଋଷିଙ୍କର କେତେ କନ୍ୟା ବାହାର ହୋଇଥିଲେ?
ଆଜ୍ଞା।
ମାନେ ଦକ୍ଷ ରାଜାର 60 କନ୍ୟା ମଧ୍ୟରୁ 13 କନ୍ୟାକୁ ବିବାହ ହୋଇଥିଲେ। ତା ଭିତରେ ସର୍ପମାନେ ଜନ୍ମ ହୁଅନ୍ତି ନାହିଁ, ଅଣ୍ଡାରୁ ସୃଷ୍ଟି ହୁଅନ୍ତି। ସେ ଯେଉଁ ନାରୀ ସୃଷ୍ଟି କଲା ସର୍ପବଂଶକୁ, ତା ଜିହ୍ୱାଟା କାମାତୁର ପ୍ରେମାଳାପ ଲହ ଲହ ଭଳି ସଦାବେଳେ ଲାଳ ଗଡ଼ିଲା।
ଆଜ୍ଞା, ଏଠି ଗୋଟିଏ ପଦବୀ ଅଛି, କଦ୍ରୁ କଶ୍ୟପ ଜାଣ ସତ ପିତା ମାତା।
ଛାଡ଼ ଛାଡ଼, ପ୍ରସ୍ଥାନ ଦିଅନ୍ତୁ। ଜିହ୍ୱାଟା ସକାଳେ।